ଖବର ବାଜିଲା, ପ୍ରଶାସନର ନିଦ ଭାଙ୍ଗିଲା। ଦାରିଦ୍ର୍ୟ ପାଇଁ 5 ବର୍ଷର ନାତିକୁ 200 ଟଙ୍କା ବଦଳରେ ଅନ୍ୟ ହାତରେ ଟେକିଦେବା ଘଟଣାରେ ମିଳିତ ତଦନ୍ତ କରିଛି ପ୍ରଶାସନ। ମନ୍ଦ ହେମ୍ବ୍ରମକୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। 5 ବର୍ଷର ନାତି ଅଙ୍ଗନବାଡ଼ି ଯାଉଥିବା ବେଳେ ନିୟମିତ ଅଣ୍ଡା ଓ ଛତୁଆ ମିଳୁଥିଲା। ବସୁନ୍ଧରା ଯୋଜନାରେ 4 ଡିସମିଲ ଜମି ଯୋଗାଇ ଦେବାକୁ ଫେବୃଆରୀ ମାସରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛି ପ୍ରଶାସନ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପ୍ରଦାନ କରାଯିବ। ସେହିଭଳି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ପାଇଁ ଆବେଦନ ହୋଇଥିବା ବେଳେ 2 ମାସର ରାସନ ସାମଗ୍ରୀ ରାସଗୋବିନ୍ଦପୁର ବିଡିଓ ପ୍ରଦାନ କରିଛନ୍ତି। ଖବର ବାଜିଲା, ପ୍ରଶାସନର ନିଦ ଭାଙ୍ଗିଲା। ଦାରିଦ୍ର୍ୟ ପାଇଁ 5 ବର୍ଷର ନାତିକୁ 200 ଟଙ୍କା ବଦଳରେ ଅନ୍ୟ ହାତରେ ଟେକିଦେବା ଘଟଣାରେ ମିଳିତ ତଦନ୍ତ କରିଛି ପ୍ରଶାସନ। ମନ୍ଦ ହେମ୍ବ୍ରମକୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ। 5 ବର୍ଷର ନାତି ଅଙ୍ଗନବାଡ଼ି ଯାଉଥିବା ବେଳେ ନିୟମିତ ଅଣ୍ଡା ଓ ଛତୁଆ ମିଳୁଥିଲା। ବସୁନ୍ଧରା ଯୋଜନାରେ 4 ଡିସମିଲ ଜମି ଯୋଗାଇ ଦେବାକୁ ଫେବୃଆରୀ ମାସରୁ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଛି ପ୍ରଶାସନ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପ୍ରଦାନ କରାଯିବ। ସେହିଭଳି ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡ ପାଇଁ ଆବେଦନ ହୋଇଥିବା ବେଳେ 2 ମାସର ରାସନ ସାମଗ୍ରୀ ରାସଗୋବିନ୍ଦପୁର ବିଡିଓ ପ୍ରଦାନ କରିଛନ୍ତି।